ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ ସଂସାରର ତିକ୍ତତା ଅନୁଭବ କରିଥାଉ। ଆମେ କିପରି ନିଜ ଭିତରୁ ପ୍ରଚୁର ପରିମାଣରେ ଶାନ୍ତି ଓ ପ୍ରେମର ପ୍ରବାହ କରିପାରିବା, ଭଗବାନ ଆଜି ସେ ସମ୍ପର୍କରେ ଅତି ସୁନ୍ଦର ମୂଲ୍ୟବାନ ଉପଦେଶ ପ୍ରଦାନ କରିଛନ୍ତି, ଯାହାକୁ ଆମେ ପ୍ରତ୍ୟେକ ଦିନ ଅଭ୍ୟାସରେ ପରିଣତ କରିବା ଉଚିତ। ବିଷାକ୍ତ ଦ୍ରବ୍ୟ ଆଜି ମଣିଷର ଦୈନନ୍ଦିନ ଖାଦ୍ୟରେ ରୂପାନ୍ତରିତ ହୋଇଯାଇଛି। ତାର ଚକ୍ଷୁ ଖରାପ ଦୃଶ୍ୟ ଦେଖି ଖୁସି ହେବାରେ ଲାଗିଛି। ତାର ପାଟିରୁ ବିଷାକ୍ତ ଶବ୍ଦର ଧାରା ବୋହିବାରେ ଲାଗିଛି। ବିଷାକ୍ତ ଉଦ୍ଘୋଷଣା ଶୁଣି ତାର କାନ ଠିଆ ହୋଇଯାଉଛି। ତାର ପାଦ ତାକୁ ବିଷପୂର୍ଣ୍ଣ ଜଙ୍ଗଲ ଆଡ଼କୁ ଘେନି ନେଉଛି। ତାର ମନ ଅନ୍ୟର ମନକୁ ବିଷାକ୍ତ କରିବାର ଯୋଜନାରେ ବୁଡି ରହୁଛି। କେବଳ ଭଗବାନ ହିଁ ଏହି ସମସ୍ତ ବିଷକୁ ଉଦରସ୍ଥ କରି ପୃଥିବୀକୁ ପ୍ରଳୟରୁ ରକ୍ଷା କରିପାରିବେ। ଠିକ ଯେପରି ସାଗର ମନ୍ଥନ ବେଳେ ବାହାରିଥିବା ହଳହଳ ବିଷ ସଂସାରକୁ ଧ୍ୱଂସ କରିବାକୁ ବସିଥିବା ବେଳେ ଶିବ ତାହାକୁ ଉଦରସ୍ଥ କରିଦେଇଥିଲେ। ଭଗବାନ ଶିବ ବିଷପାନ କରିଥିବା ହେତୁ ତାଙ୍କର କଣ୍ଠ ନୀଳ ହୋଇଯାଇଥିଲା। ତେଣୁ ତାଙ୍କୁ ଧ୍ୟାନ କର। ସେହିପରି କରିପାରିଲେ ବିଷ ତୁମକୁ ହାନି ପହଞ୍ଚାଇବା ପୂର୍ବରୁ ଶକ୍ତିହୀନ ହୋଇଯିବ। ମୁଁ ତୁମକୁ କହିବାକୁ ଚାହେଁ ଯେ ତୁମ ଭିତରେ ଥିବା ସମସ୍ତ ବିଷକୁ ମୋତେ ଅର୍ପଣ କର ଏବଂ ମୋ ପାଖରୁ ସ୍ୱାସ୍ଥ୍ୟ, ଆନନ୍ଦ ଏବଂ ସ୍ୱର୍ଗ ସୁଖ ନେଇଯାଅ। ମଣିଷ ଭିତରେ ଥିବା କଳ୍ପବୃକ୍ଷ ଆଜି ଜଙ୍ଗଲୀ ଏବଂ କଣ୍ଟକିତ ଘାସ ବୁଦା ଦ୍ୱାରା ଶ୍ୱାସରୁଦ୍ଧ ହୋଇଯାଉଛି। ଭିତରେ ଲୁଚି ରହି ବଢୁଥିବା ଅନାବନା ଘାସ ବୁଦାକୁ ସଫା କରିଦିଅ, ତାହେଲେ କଳ୍ପବୃକ୍ଷ ବଢିବା ଆରମ୍ଭ ହୋଇ ଫଳ ପ୍ରଦାନ କରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 9 ତାରିଖ 1968 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ପ୍ରାର୍ଥନା ଏବଂ ଧ୍ୟାନ କରିବା ମାଧ୍ୟମରେ ତୁମେ ନିଜ ଭିତରେ ଥିବା ଖରାପ ଗୁଣ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବ। ଜୟ ସାଇରାମ।